ଶ୍ରୀ ଜଗନ୍ନାଥାୟ ତେ ନମଃ।
ଜଗନ୍ନାଥ ରକ୍ଷ ମାಂ।
ଜଗନ୍ନାଥ ତ୍ରାହି ମାं ମହାବାହୁ ରକ୍ଷ ମାं।
ଜଗନ୍ନାଥ ତ୍ରାହି ମାಂ ମହାବାହୁ ରକ୍ଷ ମାಂ।
ଜଗନ୍ନାଥ ତ୍ରାହି ମାं ମହାବାହୁ ରକ୍ଷ ମାं।
ଉଦଯାପନ ହେଲା ଜଗନ୍ନାଥଙ୍କ ପଞ୍ଚରାତ୍ର। ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ କୟଳପଡ଼ା ପଞ୍ଚାୟତ ବାଲୁଙ୍କେଶ୍ୱର ମନ୍ଦିର ପଡ଼ିଆରେ ଦୀର୍ଘ 5 ଦିନ ଧରି ଚାଲୁଥିବା ଶ୍ରୀ ଜଗନ୍ନାଥଙ୍କ ପଞ୍ଚରାତ୍ର ଗତକାଲି ଉଦଯାପିତ ହୋଇଯାଇଛି। ବେଦବ୍ୟାସକୃତ ସ୍କନ୍ଦପୁରାଣ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଲୀଳାଖେଳାର ସମସ୍ତ ବିଷୟରେ 5 ଦିନ ଧରି ଶ୍ରୀ ଜଗନ୍ନାଥଙ୍କ ଧର୍ମ ସଂସ୍କୃତିର ରାଷ୍ଟ୍ରୀୟ ପ୍ରଚାରକ ବାବା ସତ୍ୟାନନ୍ଦ ଦାସ ମହାରାଜ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ସାଧୁସନ୍ଥ ଆସି ମହାପ୍ରଭୁଙ୍କ ଗୁଣଗାନ କରିଥିଲେ। ଗତକାଲି ପ୍ରଥମେ ପୂର୍ଣ୍ଣାହୁତି କରାଯିବା ପରେ ପ୍ରତ୍ୟେକ ଦିନ ଭଳି ପ୍ରବଚନ, ବହୁ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷ ଓ ସଂଗଠନମାନଙ୍କୁ ସମ୍ମାନିତ କରାଯାଇଥିଲା। ପରେ ଗୁରୁପୂଜା କରାଯାଇ ଚତୁର୍ଦ୍ଧାମୂର୍ତ୍ତିଙ୍କ ପାଖରେ ଆଳତି କରାଯାଇଥିଲା। ବହୁ ଶ୍ରଦ୍ଧାଳୁମାନେ ଆସି ପ୍ରଭୁଙ୍କର 24 ବେଶ ଦର୍ଶନ କରିବା ସହିତ ମହାପ୍ରସାଦ ଖାଇଥିଲେ। କୁନି ପ୍ରବଚନ କେଶବ ଦାସଙ୍କ ସ୍କନ୍ଦ ପୁରାଣ ବର୍ଣ୍ଣିତ ଶ୍ରୀଜଗନ୍ନାଥ ମାହାତ୍ମ୍ୟ ପ୍ରବଚନ ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିଥିଲା। ଶ୍ରୀଜଗନ୍ନାଥ ଭକ୍ତ ସମାଜର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହି ସହଯୋଗ କରିଥିଲେ।
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପଞ୍ଚରାତ୍ର ହେଉଛି ମହାପ୍ରଭୁ ଜଗନ୍ନାଥଙ୍କର ମହିମା ପ୍ରଚାର ପ୍ରସାର ପାଇଁ ସ୍କନ୍ଦ ପୁରାଣ ଅନ୍ତର୍ଗତ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟର ପାରାୟଣ ସହିତ ପ୍ରବଚନ। ଆଉ ଏହି ପ୍ରବଚନରେ ମହାପ୍ରଭୁଙ୍କର ରୂପ, ସ୍ୱରୂପ, ଲୀଳା, ମହିମା ଏ କ୍ଷେତ୍ର ସମ୍ପର୍କରେ ଆଲୋଚନା ଚାଲିଥିଲା, ଯାହାକି ଭଗବାନ ବେଦବ୍ୟାସ କୃତ ସ୍କନ୍ଦ ପୁରାଣ। ତ ଏଇଠି ଯେଉଁ ବାଲୁକେଶ୍ୱର ମନ୍ଦିର କୟଳପଡ଼ା ପଞ୍ଚାୟତରେ ଚାଲିଥିଲା, ବିଶେଷ ଭାବରେ ଏ ଅଞ୍ଚଳର ଲୋକମାନେ ବହୁ ଭାବରେ ମହାପ୍ରଭୁଙ୍କୁ ସ୍ୱାଗତ କରିଛନ୍ତି ଏବଂ ଏହି କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି। ଆମେ ଆଶା କରୁଛୁ ମହାପ୍ରଭୁଙ୍କର କରୁଣା ସମସ୍ତଙ୍କୁ ହଉ, ମହାପ୍ରଭୁ ଜଗନ୍ନାଥଙ୍କ ଧର୍ମ ପ୍ରଚାର ହଉ।
କଟକରୁ ପ୍ରଭାତ କୁମାରଙ୍କ ରିପୋର୍ଟ, ସକାଳ ଖବର।